ତ ଆମେ ୟା ପୂର୍ବ କ୍ଲାସ୍ରେ 4 ନମ୍ବରର VI ପର୍ଯ୍ୟନ୍ତ କ୍ୱେଶ୍ଚିନ୍ କରିଦେଲେ। 4 ନମ୍ବର VI ପର୍ଯ୍ୟନ୍ତ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଥିଲା। ତ ଆଜି ଆମେ ଦେଖିବା 4 ନମ୍ବର VII। 4 ନମ୍ବର VII question ଆମେ ସଲ୍ୟୁସନ୍ କରିବା, ଠିକ୍ ଅଛି। ତ କ'ଣ ଅଛି ଦେଖ, ଫାଷ୍ଟ VII କ'ଣ କ୍ୱେଶ୍ଚିନ୍ ଅଛି? VII question ଅଛି 5 by x plus y, 5 by x plus y minus 2 by x minus y plus 1 equal to 0 ଅଛି। 5 by x plus y minus 2 by x minus y plus 1 equal to 0। ଆଉ ଗୋଟେ ଆମର ଅଛି 15 by x plus y plus 7 by x minus y plus 7 by x minus y minus 10 equal to 0 ଗୋଟେ ଅଛି। ବୁଝିହେଲା ନା ବୁଝିହେଲାନି କୁହ? ତ ମୁଁ କ'ଣ କରିବି? ସପୋଜ୍ ଦେଖ, ଗୋଟେ ଏକ୍ସ ପ୍ଲସ୍ ୱାଇ, ଏଇଟାକୁ ଟିକେ ତୁମକୁ ଅଡ୍ ଲାଗୁଥିବ ଯେଟା ଗୋଟେ ଏକ୍ସ ପ୍ଲସ୍ ୱାଇ ଅଛି, ଆକୁ ଆମେ କେମିତି ସମାଧାନ କରିବା? ତ ୟାକୁ ଇଜି କ'ଣ ମେଥଡ଼ କ'ଣ ଆମର ହେବ ନା 1 by x plus y equal to u, 1 by x minus y ମୁଁ ଇକ୍ୱାଲ୍ ଟୁ ଭି ନେଇଛି। 1 by x plus y equal to u, 1 by x minus y equal to ମୁଁ ଭି ନେଇଗଲି। ଯଦି 1 ବାଇ ଏକ୍ସ ପ୍ଲସ୍ ୱାଇଟା ମୁଁ ୟୁ ନେଲି, ତ ଏଇଟା କ'ଣ ହେବ? 5u minus 2v plus 1 equal to 0। 5u minus 2v plus 1 equal to 0। 5u minus 2v plus 1 equal to 0 ଆସିଲା। ଆଚ୍ଛା, ତ ନେକ୍ସଟ କ'ଣ ଆମର ଆସିବ? ଏଇଟା ଏମିତି 15u plus 7v plus 7v minus 10 equal to 0। ତ ୟାକୁ କର ଇକ୍ୱେସନ୍ 1, ୟାକୁ କର ଇକ୍ୱେସନ୍ 2। ବୁଝିହେଲା ନା ବୁଝିହେଲାନି କୁହ? ତ ୟାକୁ ଇକ୍ୱେସନ୍ 1, ୟାକୁ ଇକ୍ୱେସନ୍ 2 କରିସାରିଲେ କ'ଣ ହେବ ଦେଖ। ମୁଁ କ'ଣ କରିବି ନା ଇକ୍ୱେସନ୍ 1 ଇଣ୍ଟୁ ମୁଁ 3 କରିବି। କ'ଣ ପାଇଁ ନା ଏଇଟା ଯେହେତୁ ଆମର ଅଛି କ'ଣ 5u ଅଛି, ଇଏ 5u, ଇଏ 15u ଅଛି। ତ ଇକ୍ୱେସନ୍ 1 ଇଣ୍ଟୁ ମୁଁ 3 କଲି। 1 ଇଣ୍ଟୁ 3 କଲେ କ'ଣ ଆମର ଆସିବ? ଏଇଟା 15u, 15u minus ଆସିବ କେତେ ନା 15 ୟୁଟା 3 ମଲ୍ଟିପ୍ଲାଏ କରିଛି, minus 6v plus 3 equal to 0। ଏବଂ ଇକ୍ୱେସନ୍ 2 ଇଣ୍ଟୁ ମୁଁ କ'ଣ କରିବି? 1 କରିବି। ଇମ୍ପ୍ଲାଇଜ୍ that ଏଇଟା ଆସିବ କ'ଣ? 2 ଇଣ୍ଟୁ 1 କଲେ କେତେ ଆସିବ ନା 15u plus 7v minus 10 equal to 0। ତ ଇକ୍ୱେସନ୍ 1 ମାଇନସ୍ 2 କଲି, ମାଇନସ୍ ଏ ମାଇନସ୍ ଏ ପ୍ଲସ୍ ଏ କ୍ୟାନସେଲ୍। ତ ଏଇଟା କେତେ ଆସିବ? Minus 13v, minus 13v। ଏଇଟା ପ୍ଲସ୍ 13 ଏପଟେ ଗଲେ ଇକ୍ୱାଲ୍ ଟୁ କଲେ କ'ଣ ଆସିବ? Minus 13, minus 13v minus 13 equal to 0। ଦୁଇପଟ ଆମେ ମାଇନସ୍ ମାଇନସ୍ କ୍ୟାନସେଲ୍ କରିବା, ଭି ଇକ୍ୱାଲ୍ ଟୁ କ'ଣ ବାହାରିବ? 1। ଯଦି ମୁଁ ଭିର ଭ୍ୟାଲ୍ୟୁକୁ ଇକ୍ୱେସନ୍ 1ରେ ପ୍ରୟୋଗ କରୁଛି, ତାହେଲେ କ'ଣ ଆମର ଆସିବ ନା 5u minus 2 into 1 minus 2 plus 1 equal to 0 or 5u equal to କେତେ ଆସିବ ଦେଖ, ମାଇନସ୍ 2 ପ୍ଲସ୍ 1ଟା କେତେ? ମାଇନସ୍ 1। ମାଇନସ୍ 1ଟା ଏପଟେ ଗଲେ କ'ଣ ଆସିବ? Plus 1 or u equal to 1 by 5। U equal to କ'ଣ ଆସିଲା? 1 by 5। V equal to 1 ଆସିଲା, u equal to 1 by 5। ତ 1 by x plus y equal to ଯଦି ମୁଁ ୟୁର ଭ୍ୟାଲ୍ୟୁ ପକାଇ ଦେଉଛି କେତେ? 1 by 5, then x plus y equal to କେତେ ଆସିବ? 5। X plus y equal to କେତେ ଆସିବ? 5। ଆଉ ଯଦି ମୁଁ ଭିର ଭ୍ୟାଲ୍ୟୁ ପକାଉଛି, 1 ପକାଇ ଦେଉଛି, ତାହେଲେ x minus y equal to କେତେ ଆସିବ? 1। X minus y equal to କେତେ ଆସିବ? 1। ତ ଯଦି ମୁଁ ବର୍ତ୍ତମାନ କ'ଣ କରୁଛି, ଦୁଇଟା ଯାକ ଆଡ଼ିସନ୍ କରିଦେଲେ minus y plus y cancel, 2x equal to 6 or x equal to 3। X equal to 3, ଯଦି x equal to 3, ତାହେଲେ x ଭ୍ୟାଲ୍ୟୁ ମୁଁ ପକାଇଲେ y କେତେ ବାହାରିବ? 3 ହେଲେ 5 minus 3 equal to 2। ତ y value କେତେ ଆସିବ? 2। ତ x equal to 3, y value କେତେ ଆସିବ? ଅଲରେଡ଼ି y value ଆମର 2 ଅଲରେଡ଼ି ଆସିବ ଭାରି। ବୁଝି ହେଲା ନା ବୁଝି ହେଲାନି? ତ ଇଏ ଗଲା କୋଉଟା? VII question. Next ଆମେ ଦେଖିବା VIII question ଦେଖିବା। VIII question ଆମର କ'ଣ ଅଛି? VIII question ଆମର କ'ଣ ଦେଇଛି? ନେକ୍ସଟ ଆମର VIII question ଦେଖିବା। VIII question କ'ଣ ଅଛି? X y by x plus y, x y by x plus y, x y by x plus y equal to 6 by 5। ତ ଏଇଟା କ'ଣ ହେବ? ଆମେ ୟାକୁ ଯଦି ସମାଧାନ କରିବା କେତେ ହେବ ଦେଖ। ଯଦି ମୁଁ ୟାକୁ ବଦଳନ କରିଦେଉଛି 6x, ମାନେ ୟାକୁ ଦେରେ ଗୁଣିଲି, ୟାକୁ ଦେରେ ଗୁଣିଲି, କେତେ ହେବ? 6x, 6x plus 6y equal to କେତେ ଆସିବ? 5xy ହେଲା। 6x plus 6y equal to କେତେ ଆସିବ? 5xy। ଆଉ ଯଦି ମୁଁ ଏଇଟା କ'ଣ, ନେକ୍ସଟ ଆମର କ'ଣ ଗୋଟେ ଅଛି? X y by y minus x equal to କେତେ ଅଛି? X y by y minus x equal to 6 ଅଛି। ତ ଏଇଟା କେତେ ହେବ ଦେଖ, ଏଇଟା କ'ଣ ହେବ? Implies that 6y minus 6x, 6y minus 6x, 6y minus 6x equal to xy। ତ ବର୍ତ୍ତମାନ ଯେଉଁ ଦୁଇଟା ଯାକ ଇକ୍ୱେସନ୍ ତିଆରି ହେଲା ଆମର, ଏପଟ ଏখাନ ସେ ଏକ୍ସ ୱାଇ ଅଛି, ପୁଣି ଆମର ଯେଉଁଟା ସି ବା ଯେଉଁଟା ଧ୍ରୁବକ ସଂଖ୍ୟା ଥିବା ଦରକାର, ସିଏ ବି ଏକ୍ସ ୱାଇ ଅଛି।
ତ ଆମେ ବର୍ତ୍ତମାନ ୟାକୁ ସମାଧାନ କରିପାରିବା ନାହିଁ। ତ ୟାକୁ କ'ଣ କରିବା? ଆମେ ଡିଭାଇଡ଼ କରିବା, ଏକ୍ସ ୱାଇ ଏକ୍ସ ୱାଇ ଭାଗ କରିବା। ତ ଏକ୍ସ ୱାଇ ଏକ୍ସ ୱାଇ ମୁଁ ଯଦି ଡିଭାଇଡ଼ କରେ, ଦୁଇ ପଟ ସାଇଡ଼୍ରେ x y x y divide ମୁଁ କଲେ, ଏକ୍ସ ୱାଇ ଡିଭାଇଡ଼ କଲି, ଇଏ ଏକ୍ସ ୱାଇ ଡିଭାଇଡ଼ କଲି, ମୁଁ ୟାକୁ ବି ଏକ୍ସ ୱାଇ ଡିଭାଇଡ଼ କଲି, ତ ଏଇଟା କ'ଣ ହେଲା? ଏକ୍ସ ଏକ୍ସ କ୍ୟାନସେଲ୍। ତ ଆମର ଆସିବ କ'ଣ? 6 by y plus 6 by x equal to ଆସିବ 5। ଇଏ ହେବ ଇକ୍ୱେସନ୍ 1। 6, ଦେଖ, ଏକ୍ସ ଏକ୍ସ କ୍ୟାନସେଲ୍, ଏଠି y y cancel, 6 by y plus 6 by x equal to x y x y କ'ଣ କ୍ୟାନସେଲ୍, କ'ଣ ଆସିବ? 5। ଆଉ ଏଇଟା ୱାଇ ୱାଇ କ୍ୟାନସେଲ୍, ଏଇଟା କେତେ ଆସିବ? 6 ବାଇ ଏକ୍ସ ବା ଏଇଟା କ'ଣ ଆସିବ? ମାଇନସ୍ ୱାଇ ଏକ୍ସ ଏକ୍ସ କ୍ୟାନସେଲ୍, ଏଇଟା କ'ଣ ଆସିବ? ମାଇନସ୍ 6 ବାଇ ୱାଇ, ଏଇଟା ଆସିବ କ'ଣ? Plus 6 by x equal to କେତେ ଆସିବ? ଏକ୍ସ ୱାଇ ଏକ୍ସ ୱାଇ କ୍ୟାନସେଲ୍, କ'ଣ ଆସିବ? 1 ଆସିବ। ତ ଇଏ ତ ଅଲରେଡ଼ି ଆମେ ଯଦି ୟାକୁ ଆଡ଼ିସନ୍ କରିବା, ଆଡ଼ିସନ୍ କଲେ ଅଲରେଡ଼ି ଦୁଇଟା କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ଆଉ ଏଇ ଯେଉଁ 6 by x 6 by ଏକ୍ସଟା କେତେ ହେଇଯିବ? ଏଇଟା 12 ବାଇ ଏକ୍ସ ହେବ, ହଁ ନା ନାହିଁ? ମାନେ ୟାଙ୍କ ମିଶେଇ ଦେଲେ ଏଲସିଏମ୍ଟା କେତେ ଆସିବ? ଏକ୍ସ ଆସିବ। 6 ପ୍ଲସ୍ 6 କେତେ ଆସିବ? 12 by x। 12 by x equal to 5 plus 1 କେତେ? 6। 6 x equal to 12 or x equal to କେତେ ଆସିବ? 2। ଏକ୍ସ ଇକ୍ୱାଲ୍ ଟୁ ଆସିବ। ଯଦି ଏକ୍ସ ଇକ୍ୱାଲ୍ ଟୁ 2 ଆସିଲା, ତାହେଲେ ଯଦି ମୁଁ ଏକ୍ସ ଭ୍ୟାଲ୍ୟୁକୁ ଏଠି ମୁଁ ପ୍ରୟୋଗ କରେ, ଇକ୍ୱେସନ୍ 1ରେ ମୁଁ ପ୍ରୟୋଗ କରୁଛି ଏକ୍ସର ଭ୍ୟାଲ୍ୟୁ, ତ ଇକ୍ୱେସନ୍ 1ରେ ପ୍ରୟୋଗ କଲେ କେତେ ଆସିବ? ଏଟା 6 by y plus 6 by x କେତେ? ଏକ୍ସ ଭ୍ୟାଲ୍ୟୁ 2 ଆସିଲା, 6 ବାଇ 2 ଯେ କେତେ? 3। ତ 6 by y plus 3 equal to 5। 6 by y equal to କେତେ? 5 ମାଇନସ୍ 3 କେତେ? 2 or 2y equal to 6 or y equal to 3। ତ x equal to ଆମର ଆସିଲା କେତେ? 2। Y equal to ଆସିଲା କେତେ? 3। ବୁଝିହେଲା? ମୁଁ କିଛି କରିବାର ନାହିଁ, କେବଳ x y x y divide କଲି। ଏକ୍ସ ୱାଇ ଡିଭାଇଡ଼ କରିସାରିଲା ପରେ ଦୁଇଟା ଯାକ ଇକ୍ୱେସନ୍କୁ ମୁଁ ଆଡ଼୍ କରିଦେଲି। ଆଡ଼୍ କରିଦେଲା ପରେ ମୋର ଏକ୍ସ ୱାଇ ରେଜଲ୍ଟ ଆସିଗଲା, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ୟାର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 6x plus 5y equal to 6x, 6x plus 5y, 6x plus 5y equal to 7x plus 3y plus 1। 6x plus 5y equal to 7x plus 3y plus 1 equal to, ଦେଖ ଏଇଟା କ'ଣ ଅଛି? 2 into x plus 6y minus 1। ଯଦି ମୁଁ ଏହାକୁ ଗୁଣି ଦିଏ କ'ଣ ହେବ? ଏଇଟା 2x plus 6y minus 2 କ'ଣ ଆସିବ? 2x plus 6y minus 2 ଆସିବ। 2x plus 6y minus 2 ଆସିବ। ମୁଁ ଯଦି ବର୍ତ୍ତମାନ ୟାକୁ ୟା ସହିତ ମୁଁ କମ୍ପାରିଜନ୍ କରିଛି, ମୁଁ ଜାଣିଛି, ଆମେ ଜାଣିଛେ କ'ଣ? A equal to B equal to C ଯଦି ହୁଏ, ତାହେଲେ ମୁଁ କମ୍ପାରିଜନ୍ କରିପାରିବି। ଏ ଇକ୍ୱାଲ୍ ଟୁ ସି ଆମେ ଲେଖିପାରିବା, ନହେଲେ କ'ଣ ଲେଖିପାରିବା? ବି ଇକ୍ୱାଲ୍ ଟୁ ସି ମଧ୍ୟ ଲେଖିପାରିବା, ହଁ ନା ନାହିଁ? ତ ମୁଁ ୟାକୁ ୟା ସହିତ ଯଦି କମ୍ପାରିଜନ୍ କରେ, ୟାକୁ ୟା ସହିତ କମ୍ପାରିଜନ୍ କଲେ କ'ଣ ହେବ? ଦେଖ, 7x, ଏ 6 ଏକ୍ସଟା ଏପଟେ ଗଲେ କ'ଣ ହେବ? ମାଇନସ୍ 6 ହେଇଯିବ। ତ 7x 6 ଗଲେ କେତେ? ଏକ୍ସ ପ୍ଲସ୍ 3 ୱାଇ, ଇଏ ଗଲେ ମାଇନସ୍ 5 ୱାଇ ଏପଟେ ହେବ, ତ କେତେଟା ଆସିବ? ମାଇନସ୍ 2 ୱାଇ। ବୁଝିହେଲା? ଏକ୍ସ ମାଇନସ୍ 2 ୱାଇ और ଏପଟେ ପ୍ଲସ୍ 1 ଅଛି, x minus 2 y plus 1 equal to 0। ବୁଝିହେଲା? ତ ଯଦି ବର୍ତ୍ତମାନ ମୁଁ ୟାକୁ ୟା ସହିତ କମ୍ପାରିଜନ୍ କରୁଛି, 7x plus 3y plus 1 ଅଛି, ଇଏ 2x plus 6y minus 2 ଅଛି, ତ ୟାକୁ ଯଦି ମୁଁ ଏପଟେ ଆଣିବ, 7x 2x କଲେ କେତେ? 5x, ହଁ ନା ନାହିଁ? 5x, ଇଏ ପ୍ଲସ୍ 6 ୱାଇ ଏପଟେ ହେଲେ କ'ଣ ହେବ? ମାଇନସ୍ 6 ୱାଇ। ଇଏ ପ୍ଲସ୍ 3 ୱାଇ କେତେ? Minus 3 y, minus 3 y। ଇଏ ମାଇନସ୍ ଟୁ ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ 2। ଇଏ ପ୍ଲସ୍ 1 କେତେ ହେଇଯିବ? Plus 3 equal to 0। ବୁଝିହେଲା? ବର୍ତ୍ତମାନ ଆମର ଇକ୍ୱେସନ୍ ତିଆରି ହୋଇଗଲା। ତ ୟାକୁ ଇକ୍ୱେସନ୍ 1 କରିବି, ୟାକୁ ଇକ୍ୱେସନ୍ 2 କରିବି। ଇକ୍ୱେସନ୍ 1 ଇଣ୍ଟୁ କ'ଣ କରିବି? 5 କରିବି। ଇକ୍ୱେସନ୍ 1 ଇଣ୍ଟୁ 5 କଲେ କ'ଣ ଆସିବ? 5x minus 10y plus 5 equal to 0। 5x minus 10y plus 5 equal to 0। Equation 2 into ମୁଁ କ'ଣ କରିବି? 1 କରିବି। କ'ଣ ପାଇଁ? ଆମର ଗୋଟେ 5x ଅଛି, ୟାକୁ ଆମର ଇକ୍ୱାଲ୍ କରିବା ଦରକାର ନାହିଁ। ତ ଏ କ'ଣ ଆସିବ? 5x minus 3y plus 3 equal to 0। ତ ଇକ୍ୱେସନ୍ 1 ମାଇନସ୍ 2 କଲେ, ଇଏ ମାଇନସ୍, ଇଏ ପ୍ଲସ୍, ଇଏ ମାଇନସ୍ କ୍ୟାନସେଲ୍। ତ minus 10y plus 3y କେତେ? Minus 7y, minus 7y। ଇଏ କ'ଣ ଆସିଲା? ପ୍ଲସ୍ 5। ତ ଏଇଠି ଟିକେ ପ୍ରୋବ୍ଲେମ୍ ଥିଲା ଆମର। କ'ଣ ପ୍ରୋବ୍ଲେମ୍ ଥିଲା? ତ ଯେହେତୁ ପାୱାର କଟ୍ ହେଇଥିଲା, ସେଇଥିଲାଗି ଟିକେ ଭିଡ଼ିଓଟା ପଜ୍ କରିବାକୁ ପଡ଼ିଲା। ପାୱାର କଟ୍ ହେଇଥିଲା, ହେଲା। ତ ଦେଖ, ଏଇଟା କ'ଣ ଥିଲା କ୍ୱେଶ୍ଚିନ୍? ଏଇଟା 2x plus 6y minus 2 ହେବ। ଏଇଟା କ'ଣ ହେବ କହିଲ? ଏଇଟା ଅଛି କ'ଣ? 2 ଇଣ୍ଟୁ 2 ଯେହେତୁ ମଲ୍ଟିପ୍ଲାଏ କଲି, ଦେଖ, 2x plus 12y, that is not 6y, ଏଇଟା ହେବନି, ଏଇଟା 12y ହେବ। 2x plus 12y minus 2 ହେଲା। ତ ଏଇଟା 12y ହେଇଗଲେ କେତେ ଆସିବ? ଏଇଟା କେତେ ହେଇଯିବ? 5x minus 5x, ଏଇଟା 5x କେତେ ଏଇଟା ଆସିବ? ଦେଖ, ଏଇଟା 12 ଏଇଟା 12 କ'ଣ ଆସିବ? ମାଇନସ୍ 12 ୱାଇ। ତ କେତେ ଆସିବ? ମାଇନସ୍ 9 ୱାଇ। ଏଇଟା ଆସିବ କେତେ? ମାଇନସ୍ 9 ୱାଇ। ତ ଏଇଟା ଆସିବ କେତେ? ଅଲରେଡ଼ି ମାଇନସ୍ 9y। ଠିକ୍ ଅଛି, ହେଲା ତ ଠିକ୍ ହେଇଗଲା। ତ ଏଇଟା କ୍ୟାନସଲ୍ ହେଇଗଲା। ତ ଦେଖ, minus 10y plus 9y କେତେଟା? Minus y minus y, 5 minus 3 କେତେ? 2। Minus y plus 2 equal to 0। ତ ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ଆସିବ? Minus 2, minus minus cancel और ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? 2। ୱାଇ ଇକ୍ୱାଲ୍ ଟୁ 2 ଆସିଲା। ତାହେଲେ ଯଦି ୱାଇର ଭ୍ୟାଲ୍ୟୁକୁ ମୁଁ କୋଉଠି ପ୍ରୟୋଗ କରିବି? ଇକ୍ୱେସନ୍ 1ରେ ପ୍ରୟୋଗ କରିବି। ୱାଇର ଭ୍ୟାଲ୍ୟୁକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ କ'ଣ ଆସିବ ନା ୱାଇ ଭ୍ୟାଲ୍ୟୁ ଆମର ଆସିଗଲା କେତେ ଅଲରେଡ଼ି? 2। ତ ୱାଇର ଭ୍ୟାଲ୍ୟୁ ଯଦି ମୁଁ ଇକ୍ୱେସନ୍ 1ରେ ପ୍ରୟୋଗ କରିବି, x minus 2 into 2 ଯେ କେତେ? Minus 4 plus 1 equal to 0, x minus 3 equal to 0 और x equal to କେତେ ଆସିବ? 3। ତ x equal to 3 ଆସିଲା ଆଉ y ର ଭ୍ୟାଲୁଟା କେତେ ଆସିଲା? ଅଲରେଡ଼ି 2 ଆସିଗଲା। X ର ଭ୍ୟାଲୁ 3 और y ର ଭ୍ୟାଲୁଟା ଅଲରେଡ଼ି କେତେ ଆସିଗଲା? 2 ଆସିଗଲା। ବୁଝିହେଲା ନା ବୁଝିହେଲାନି? ହେଲା, ନେକ୍ସଟ କ୍ୱେଶ୍ଚନ୍। ପାୱାର କୋଟା ହେଇଯାଉଛି ନା, ତ ସେଇଥିଲାଗି ପ୍ରୋବ୍ଲେମ୍ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି କ'ଣ? X plus y minus 8 by 2, x plus y minus 8 by 2, x plus y minus 8 by 2, ଆଉ ଗୋଟେ ଅଛି equal to by 2 equal to x plus 2y minus 4 by 3, x plus 2y minus 4 by 3, x plus 2y minus 4 by 3 minus 14, not 4, minus 14 by 3 equal to 3x plus y, 3x plus y minus 12 by 11। तो क्वेश्चन के देखो, x plus y minus 8 by 2, x plus y minus 8 by 2 equal to x plus 2y minus 14 by 3 equal to 3x plus y minus 12 by 11। ତ ଯଦି ମୁଁ ୟାକୁ ୟା ସହିତ କମ୍ପାରିଜନ୍ କରୁଛି, କ'ଣ ହେଉଛି ଦେଖ। ଯଦି ବଜ୍ରଗୁଣନ କରେ କେତେ ଆସିବ ଏଇଟା? 3x plus 3y minus 24 equal to 2x। ଏଇଟା ବଜ୍ରଗୁଣନ କରିବି, 2x plus 4y minus 28। ବୁଝିହେଲା? ବୁଝିହେଲା ନା ବୁଝିହେଲାନି କୁହ? ତ ଏଇଟା 3x 2x ଆସିଲେ କେତେ ପଡ଼ି ଆସିଗଲା ଆମର? X plus 3y, ଇଏ ମାଇନସ୍ 4y କେତେ? X minus y minus 24। ଏଇଟା କେତେ ପଡ଼ି ଆସିଲା? ପ୍ଲସ୍ 28 ହେଇଯିବ। ତ ଏଇଟା କେତେ ଆସିବ? Plus 4, x minus y plus 4 equal to 0। ୟାକୁ ମୁଁ ଇକ୍ୱେସନ୍ 1 କଲି। ଆଚ୍ଛା, ଇକ୍ୱେସନ୍ 2 ଗୁଡ଼ା କରିବା। ଆଚ୍ଛା ଦେଖ, ଏଇ ଦୁଇଟା ମୁଁ ମଲ୍ଟିପ୍ଲାଏ କରେ କ'ଣ ହେବ? ଏଇ ଦୁଇଟା ଯଦି ମୁଁ କମ୍ପାରିଜନ୍ କରେ, ଏଇ ଦୁଇଟାକୁ ଯଦି ମୁଁ କମ୍ପାରିଜନ୍ କରୁଛି, କ'ଣ ଆସିବ ନା 11x plus 22y minus 11 ଚଉ 44, 4 4, 11 1 4, 15, minus 154 equal to 9x plus 3y minus 36। ହଁ ନାଇଁ, 11x plus 22y minus 154 equal to 9x plus 3y minus 36 implies that 11x minus 9x, ତ କେତେ ଆସିବ? 2x। କେତେ ଆସିବ? 2x। 22y ଇଏ minus 3y କେତେ ଆସିବ? Plus 19y minus 154 ଇଏ plus 36 କେତେ? ଏଇଟା 14ରୁ 6 ଗଲେ କେତେ ଆସିବ? 8। 4 3 ଗଲେ କେତେ? 1, 1, minus 1 1 18 equal to କ'ଣ ଆସିବ ନା 0। ତ ଇଏ ଆସିବ ଇକ୍ୱେସନ୍ 2। ଦେଖ, 11x minus 9x ତ କେତେ ଆସିବ? 2x plus 22y plus 3y ଏପଟେ ଆସିଲେ କେତେ ଆସିବ? କେତେ ଆସିବ? ଏଇଟା ମାଇନସ୍ 3y ହେଇଯିବ। ତ ଏଇଟା କେତେ ଆସିବ? ପ୍ଲସ୍ 19y, ଇଏ ମାଇନସ୍ 154, ଇଏ ପ୍ଲସ୍ 36 ଆସିବ। କେତେ? 14ରୁ 6 ଗଲେ କେତେ? 8। 5 3 ଗଲେ କେତେ ଆସିବ? 4 3 ଗଲେ କେତେ ଆସିବ? 1। ତ 1 ରିମେନିଂ ରହିଲା, minus 1 1 18 equal to 0। ଇଏ ଆସିଗଲା ଇକ୍ୱେସନ୍ 2 ହେଲା। ନେକ୍ସଟ ଆମର ଅଛି ଏଇଟା x minus y plus 4 equal to 0, ଇଏ 2x। ତ ଇକ୍ୱେସନ୍ 1 ଇଣ୍ଟୁ 2 ମୁଁ କରିବି। ଇକ୍ୱେସନ୍ 1 ଇଣ୍ଟୁ 2 କଲେ, 1 ଇଣ୍ଟୁ 2 କଲେ କ'ଣ ଆସିବ? 2 କଲେ କ'ଣ ଆମର ଆସିବ ଏଇଟା? 2x minus 2y plus 8 equal to 0, 2x minus 2y plus 8 equal to 0। ତ ୟାକୁ ମୁଁ ଗୁଣିବାରେ ଆବଶ୍ୟକତା କୌଣସି ନାହିଁ। ତ ଇକ୍ୱେସନ୍ ମୁଁ କ'ଣ କରିବି ଏଇଟା? 2 into 1 implies 2 into 1 କଲେ କ'ଣ ଏଇଟା ଆସିବ? ଏଇଟା 2x plus 19y, 2x plus 19y, 2x plus 19y minus 1 1 18, minus 1 1 18 equal to 0। ବୁଝିହେଲା? ତ ମୁଁ ଯେତେବେଳେ ୟାକୁ ବିୟୋଗ କରିବି, ମାଇନସ୍ ମାଇନସ୍ ଏ ପ୍ଲସ୍, ତ ଏଲ୍ ଅଲରେଡ଼ି କ୍ୟାନସେଲ୍। ତ ମାଇନସ୍ 19y ଇଏ ଆସିଲା ମାଇନସ୍ 2y, 21y minus 21y, minus 21y equal to କେତେ ଆସିବ? 1 1 18, ଇଏ 8, 18 2 20, ଆଉ କେତେ 6, କେତେ 126, 126 plus 126। ତ ୱାଇ ଇକ୍ୱାଲ୍ ଟୁ କେତେ ଆସିବ?
Y equal to କେତେ ଆସିବ ଦେଖ, 126, 126 by କେତେ ଆସିବ? Minus 21। 126 by କେତେ ଆସିବ ଦେଖ, ଶୁଣ ମୋ ଆଡ଼େ ଶୁଣ, ଗୋଟେ କଥା ଶୁଣ। ଏଇଟା ପ୍ଲସ୍ ଚିହ୍ନ ଆମର ଥିଲା, ତ ପ୍ଲସ୍ ଚିହ୍ନ ଆମର ଥିଲା, ଏପଟେ ଆସିଲେ କ'ଣ ମାଇନସ୍ 126। ତ ମାଇନସ୍ ମାଇନସ୍ ଦୁଇପଟ ଅଲରେଡ଼ି କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ମାଇନସ୍ ମାଇନସ୍ ଦୁଇପଟ ଅଲରେଡ଼ି କ୍ୟାନସେଲ୍ ହେଇଗଲା ପରେ କ'ଣ ରହିବ ଆମର ରିମେନିଂ? 126 by 21। କ'ଣ ପାଇଁ ଦେଖ, ଏଇଟା ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଦୁଇପଟ ମାଇନସ୍ ମାଇନସ୍ ଅଲରେଡ଼ି କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ, ହେଲା। ତ ଏଇଟା କେତେ କାଟିଲେ ହେବ? 3 ଚଉ 12, 3 2 ଗୁଣି 6, 3 7 21, ହଁ, 742। କେତେ ବାହାରିଲା? ୱାଇ ଭ୍ୟାଲ୍ୟୁ କେତେ ବାହାରିଲା? Y equal to 6, y equal to 6। ଯଦି ୱାଇ ଇକ୍ୱାଲ୍ ଟୁ 6, ତ ଯଦି ୱାଇର ଭ୍ୟାଲ୍ୟୁକୁ ମୁଁ ଇକ୍ୱେସନ୍ 1 ପ୍ରୟୋଗ କରେ, ୱାଇ ଇକ୍ୱାଲ୍ ଟୁ 6 ପକେଇଲେ କେତେ ଆସିବ ଦେଖ। ୱାଇ ଇକ୍ୱାଲ୍ ଟୁ 6 ମୁଁ ଯଦି ପକେଇବି, ଏଇଟା କେତେ? ମାଇନସ୍ 6 ପ୍ଲସ୍ 4 କେତେ ଆସିବ? ମାଇନସ୍ 6 ପ୍ଲସ୍ 4 କେତେ ଆସିବ? ମାଇନସ୍ 2 ଅର୍ ଏକ୍ସ ଇକ୍ୱାଲ୍ ଟୁ 2। ବୁଝିହେଲା? X equal to 2, y equal to ଆସିବ ଆମର କେତେ ନା 6। X equal to 2, y equal to 6। Clear? ବୁଝିହେଲା ନା ବୁଝିହେଲାନି? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମାନେ ଏଇ ଭିଡ଼ିଓ ବନେଇବା ପାଇଁ ବହୁତ ପ୍ରିପାରେସନ୍ କରିବାକୁ ପଡ଼ୁଛି, ବହୁତ ଜିନିଷ ଗୁଡ଼ାଏ ଷ୍ଟଡି ମ୍ୟାଟେରିଆଲର ଜିନିଷ, ମାନେ ବିଭିନ୍ନ ପ୍ରକାର ଜିନିଷ ସବୁ ଦରକାର ପଡ଼ୁଛି। ତେଣୁ ଲାଇକ୍ ସେୟାର ତ ନିହାତି ଦରକାର ନା, ଲାଇକ୍ ସେୟାର ନିହାତି ଗୋଟେ ଗୋଟେ ଦରକାର। Next question, XI question. XI question ଆମର କ'ଣ ଦେଇଛି ନା x plus y by 2, x plus y by 2, x plus y by 2, ଏଟା ମାଇନସ୍ଟା ବୋଧେ, ହଁ, minus x minus y by 3, minus x minus y by 3 equal to 8। First ଆମେ ୟାକୁ ସମାଧାନ କରିବା। ଦେଖ, 2 3ର ଲସାଗୁ କେତେ ଯିବ? 6 ଯିବ। 6 କୁ 2ରେ ହେଲେ କେତେ ଆସିବ? 3। 3କୁ ଏଥିରେ ଗୁଣିଲେ କେତେ ଆସିବ? 3x plus 3y। ଆଚ୍ଛା, ଇଏ ମାଇନସ୍ ମାଇନସ୍ ମାଇନସ୍ରେ ରହିଲା। ଏଇଟା ହରିଲେ କେତେ ଆସିବ? 2। କେତେ ଆସିବ ଏଇଟା? 2x, 2x। ଦେଖ, ବନ୍ଧନୀ ଦେଲି 2x, ତ ଇଏ କେତେ? 2 ହରିଲେ 2x, 2କୁ ମାଇନସ୍ ୱାଇରେ ଗଲେ କେତେ? Minus 2y equal to 8। ତ ଦେଖ, ୟାକୁ ଯେତେବେଳେ ସମାଧାନ କରିବି କ'ଣ ଆସିବ? 3x plus 3y କେତେଟା ଆସିବ ଦେଖ, ବନ୍ଧନୀ ବାହାରେ ମାଇନସ୍ ଅଛି, ଭିତରେ ପ୍ଲସ୍ ଗୁଡ଼ାକ ମାଇନସ୍ ହେଇଯିବ, ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବାଇ କେତେ ଆସିବ? 6 ଇକ୍ୱାଲ୍ ଟୁ 8। ତ ଦେଖ, କ'ଣ କିଛି କ୍ୟାନସେଲ୍ ହେବାର ଅଛି ନା? କିଛି କ୍ୟାନସେଲ୍ ହେବାର ନାହିଁ। ତାହେଲେ କ'ଣ 3x 2x ହେଲେ କେତେ ଆସିବ ଏଇଟା? X plus 3y plus 2y କେତେ? X plus 5y, x plus 5y equal to କେତେ ଆସିବ ଦେଖ, ବୁଝିହେଲା ନା ବୁଝିହେଲା? ଦେଖ, 3x minus 2x କେତେ ଆସିଲା? X plus 3y plus 2y କେତେ ଆସିଲା? 5y। ଦେନ୍ ଏଇ 6ଟା ଯେତେବେଳେ ଏପଟେ ଗୁଣି ହେଇଯିବ କେତେ ଆସିବ? 48। X plus 5y equal to କେତେ ଆସିଲା? 48। ୟାକୁ ଆମେ କରିବା equation 1। X plus 5y equal to କେତେ ଆସିଲା? 48। ୟାକୁ କରିବା ଆମେ ଇକ୍ୱେସନ୍ 1। ନେକ୍ସଟ ଆମର ଅଛି ଗୋଟେ x plus y by 3 plus x minus y by 4 plus x minus y by 4 equal to 11। ତ ୟାକୁ ଲସାଗୁ କେତେ ଯିବ? ଅଲରେଡ଼ି 12 ଯିବ। 12 ହେଲେ କେତେଟା ହେଲେ? 4। ତ କେତେଟା ଆସିବ? 4x plus 4y ହେଲା, କେତେ ଆସିବ? ପ୍ଲସ୍ 3x, 12 4 ହେଲେ କେତେ? 3। 3x minus 3y equal to କେତେ ଅଛି ଆମର? ଏଇଟା 11 ଅଛି, ହେଲା। ଇମ୍ପ୍ଲାଇଜ୍ ଦେଖ, 4x 3x କେତେ? 7x, 7x और ये 4y minus 3y କେତେ? Y। 7x plus y equal to 12କୁ 11ରେ ଗୁଣିଲେ କେତେ? ଦେଖ, 12କୁ 11 ଗୁଣିଲେ କେତେ? 11 ଦୁଣେ 22, 2 ରଖିଲା 2, 11 11, 2 13, 132, 132। 7x plus y equal to କେତେ? 132। 7x plus y equal to 132। ଦୁଇଟା ଇକ୍ୱେସନ୍ ଆମର ତିଆରି ଅଲରେଡ଼ି ହେଇସାରିଲା। ଗୋଟେ ଇକ୍ୱେସନ୍, ଫାର୍ଷ୍ଟ ଇକ୍ୱେସନ୍ ହେଉଛି କ'ଣ ଯେ x plus 5y plus 40, x plus 5y equal to 48, ଆଉ ଗୋଟେ 7x plus y equal to 32। ତ ଇକ୍ୱେସନ୍ 1 ଇଣ୍ଟୁ ମୁଁ କେତେ କରିବି? ଅଲରେଡ଼ି 7 କରିବି। ଇକ୍ୱେସନ୍ 1 ଇଣ୍ଟୁ 7 କଲେ କେତେ ଆସିବ? 7x, 7x plus 7 ପଞ୍ଚା କେତେ? 35y plus 35y, 7x plus 35y equal to 7 into 48 ଗୁଣା 7 ଦଶଟା କେତେ? 56, 6 ରଖିନେଲା 5, 7 ଚଉ 28, 2 30, 3 33, 336। ଆଉ ଇକ୍ୱେସନ୍ 2 ଇଣ୍ଟୁ ଯଦି ମୁଁ 1 କରିବି, 1 କଲେ ଅଲରେଡ଼ି କେତେ ଅଛି? 7x plus କେତେ ଅଛି ଏଇଟା? Y equal to କେତେ ଅଛି? 132।
ବିୟୋଗ କଲେ ଇଏ କ'ଣ ଆସିବ? ଇକ୍ୱେସନ୍ 1 ମାଇନସ୍ 2 କଲେ କେତେ ଆସିବ? ଇଏ ଅଲରେଡ଼ି ମାଇନସ୍, ଇଏ ମାଇନସ୍। ତ ୟାକୁ ଯଦି ଆମେ ସମାଧାନ କରିବା, ଦେନ୍ ଇକ୍ୱେସନ୍ ଯଦି ମୁଁ 1 ମାଇନସ୍ 2 କରେ, ଇକ୍ୱେସନ୍ 1 ମାଇନସ୍ 2 କଲେ ଇଏ ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍, ଦୁଇଟା ମାଇନସ୍ କ୍ୟାନସେଲ୍। ତ 34 y equal to ସରିଗଲେ କେତେ? 4, 3 3 ଗଲେ 0, 3 ଗଲେ 2। ତ ୱାଇ ଇକ୍ୱାଲ୍ ଟୁ କେତେ? ବୁଝିଲା ନା ବୁଝାନି? ତ କେତେଟା ହେଲା ନା 34 y equal to 204, implies that y equal to କେତେ ଆସିବ? 204 ବାଇ କେତେ ଆସିବ? 34। ତ 2 ଘଣ୍ଟେ 102 ବାଇ 17 16, କେତେ ଆସିବ? ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? 6। ଯଦି ୱାଇର ଭ୍ୟାଲ୍ୟୁକୁ ମୁଁ ପକାଏ କେଉଁଥିରେ? ଏଥିରେ ଆମର ଇକ୍ୱେସନ୍ 1ରେ ପକାଏ ମୁଁ ୱାଇର ଭ୍ୟାଲ୍ୟୁକୁ। ତ ୱାଇର ଭ୍ୟାଲ୍ୟୁକୁ ଇକ୍ୱେସନ୍ 1ରେ ପକାଇଲେ କେତେ ଆସିବ? X plus 5 into y value କେତେ? 60। ଏଇଟା କେତେ? 6। କେତେ ଆସିବ? 30 equal to 48। ତ x equal to 48 minus 30 କେତେ? 18। ତ x equal to 18 और y equal to କେତେ ଆସିଲା? 6। X equal to 18, y equal to 6। ଏ ଆସିଲା କାର ଭ୍ୟାଲ୍ୟୁ ନା x I question answer. Next ଆମେ ଦେଖିବା ଏକ୍ସ ଡବଲ୍ I. ଆଉ ଗୋଟେ ରିମେନିଂ ଆଜିର ଯେଉଁ ଟପିକ୍ ଆମ ଷ୍ଟାର୍ଟ ହେଇଗଲା, ଆଜି ଯେଉଁ 4 ନମ୍ବର କ୍ୱେଶ୍ଚିନ୍ କରାହେଲା, ଇଏ ଲାଷ୍ଟ କ୍ୱେଶ୍ଚିନ୍ଟା ଦେଖିବା ଆଜି କ'ଣ ଅଛି। ଲାଷ୍ଟ କ୍ୱେଶ୍ଚିନ୍ଟା ନା x by a equal to y by b, x by a equal to y by b। ତ ୟାକୁ ଆମେ ସମାଧାନ କେମିତି କରିବା? ଦେଖ, ଏଇଟା ବଜ୍ରଗୁଣନ କଲେ କ'ଣ ହେବ? Bx equal to ay or implies that bx minus ay equal to 0। ହଁ ନାଇଁ? Bx minus ay equal to 0। ତାପରେ ଲେଖିଲେ ଏଇଟା ଇକ୍ୱେସନ୍ 1 ଆସିଲା। ଇକ୍ୱେସନ୍ 2 ଆମର କ'ଣ ଦେଇଛି? Ax plus by, ax plus by equal to a square plus b square ଅଛି। ମାନେ ଆମର ଇକ୍ୱେସନ୍ 1 କ'ଣ ଆସିଲା ଦେଖ, equation 1 bx minus ay equal to 0, equation 2 ଅଛି x plus by equal to square plus b square ଅଛି। ଯଦି ଇକ୍ୱେସନ୍ 1 ଇଣ୍ଟୁ ମୁଁ ଏ ମଲ୍ଟିପ୍ଲାଏ କରେ, ଇକ୍ୱେସନ୍ 1 ଇଣ୍ଟୁ ଏ କଲେ କ'ଣ ଆସିବ ଦେଖ। ଏ କଲେ ଏଠି କ'ଣ ହେବ? ଏ ବି ଏକ୍ସ ହେବ। ଯଦି ଏଠି ମୁଁ ବି ଗୁଣନ କରେ, ଏଠି ବି ଏ ବି ଏକ୍ସ ହେଇଯିବ। ତ ଦୁଇଟା ଯାକ ଏ ବି ଏକ୍ସ ଏ ବି ଏକ୍ସ ହେଲା, ମୁଁ କ୍ୟାନସଲ୍ କରିବା ପାଇଁ କ'ଣ ହେବ? ଇଜି ହେବ। ତ ଇକ୍ୱେସନ୍ 1 ଇଣ୍ଟୁ ଏ କଲେ କ'ଣ ଆସିବ? ଏଇଟା a b x minus a square y equal to 0। Equation 2 into ମୁଁ କରିବି ବି, ବି କଲେ କ'ଣ ଆସିବ? ଏଇଟା a b x plus b square y equal to a square b plus b cube। ମାନେ ବିଟା ମଲ୍ଟିପ୍ଲାଏ କରିବା ପୁରା ଟୋଟାଲଟା ମୋତେ। ତ ଯଦି ମୁଁ ବର୍ତ୍ତମାନ ବିୟୋଗ କରିବି, 1 ମାଇନସ୍ 2 କଲେ ଇଏ ମାଇନସ୍ ମାଇନସ୍ ଇଏ ମାଇନସ୍ ଆସିବ, ମାଇନସ୍ ଅଲରେଡ଼ି କ୍ୟାନସେଲ୍। ତ ଏଇଟା କ'ଣ ଆସିବ? Minus a square y minus b square y equal to minus a square b minus b cube। ଯଦି ମୁଁ ଏଠୁ ଏ ମାଇନସ୍ ୱାଇଟା ମୁଁ ଆଣିପକାଏ, କମନ୍ ଆଣିପକାଏ, ମାଇନସ୍ ୱାଇ କମନ୍ ଆଣିପକାଇଲେ କେତେ ରହିବ ନା a square plus b square। Minus y common ଆଣିଲେ କେତେ ରହିବ? A square plus b square equal। ଯଦି ମୁଁ ଏଠୁ ମାଇନସ୍ ବିଟା କମନ୍ ଆଣେ, କେତେ ଦେଖ ରହିବ? A square plus b square। କ'ଣ ପାଇଁ ନା ମାଇନସ୍ ବିକୁ ଯଦି ମୁଁ ଏ ସ୍କୋୟାର ଗୁଣେ କେତେ ଆସିବ? ମାଇନସ୍ ଏ ସ୍କୋୟାର ବି। ଆଉ ମାଇନସ୍ ବିକୁ ପ୍ଲସ୍ ବି ସ୍କୋୟାର ଗୁଣେ କେତେ ଆସିବ? ମାଇନସ୍ ବି। ତ ଏଇଟା କମନ୍ ହେଇଗଲା। ଆଉ ରହିଲା କ'ଣ ତାହେଲେ? A square plus b square। ତ ଇମ୍ପ୍ଲାଇଜ୍ that ଦୁଇପଟ ତାହେଲେ ମାଇନସ୍ କ୍ୟାନସେଲ୍ और ୱାଇ ଇକ୍ୱାଲ୍ ଟୁ କେତେ ଆସିବ? A square plus b square, b into a square plus b square by ଆସିବ a square plus b square। ତ a square plus b square already cancel। ତ ୱାଇ ଭ୍ୟାଲୁ କେତେ ବାହାରିଗଲା? ୱାଇ ଭ୍ୟାଲୁ ବି। ବୁଝିଗଲା? ଦେଖ ଠିକରେ, ୱାଇର ଭ୍ୟାଲୁ କେତେ ଆସିଗଲା ନା ୱାଇର ଭ୍ୟାଲୁ ଅଲରେଡ଼ି ଆସିଗଲା କେତେ? ବି। ଯଦି ୱାଇ ଭ୍ୟାଲୁକୁ ମୁଁ ପକେଇବି, ଇକ୍ୱେସନ୍ 1ରେ ପକେଇବି, ଇକ୍ୱେସନ୍ 1 ଯଦି ୱାଇ ଭ୍ୟାଲୁକୁ ପକାଏ, ବି ଏକ୍ସ କ'ଣଟା ଅଛି? B x minus a into y value କେତେ? A b। B x minus a b equal to 0 imply that bx equal to କେତେ ଆସିବ? A b। X equal to କେତେ ଆସିବ? A b by b। ହଁ, b b cancel, x equal to କେତେ ଆସିଲା? ଏ। ତ ଆମର x ଇକ୍ୱାଲ୍ ଟୁ କେତେ ଆସିଗଲା? ଏ। ଏଇଟା ଆମର y ଇକ୍ୱାଲ୍ ଟୁ ବାହାରିଲା କେତେ? ବି। ତ ନିର୍ଣ୍ଣୟ ସମାଧାନ x y equal to x value ଆସିଗଲା ଏ, ଆଉ ୱାଇର ଭ୍ୟାଲୁ ଆସିଗଲା କେତେ? ବି। ହେଲା। ତ ଇଏ ଗଲା ଲାଷ୍ଟ କ୍ୱେଶ୍ଚନ୍। ହେଲା। ତ ଏଇମିତି ଭାବରେ ଆମର ଏଇପରି ଭାବରେ ଅନୁଶୀଳନୀ ଯେଉଁ 1B, ଅନୁଶୀଳନୀ 1B total complete ହେଲା। ତ ଦେଖ, ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। କ'ଣ ନା ଏଥିରୁ ଗୋଟେ ମୋଟିଭେସନ୍ ମିଳୁଛି, ନୂଆ ନୂଆ ଭିଡ଼ିଓ କରିବା ପାଇଁ ଗୋଟେ ମୋଟିଭେସନ୍ ମିଳିବ। ହେଲା। ଆଉ ନୂଆ ନୂଆ କେମିତି ମାନେ ଗୋଟେ ଭଲ ଭଲ କଣ୍ଟେଣ୍ଟ, ଯେଉଁ ଟେଷ୍ଟ କୋଶ୍ଚିନ୍ ହେଉ କି ଆମର ଯେଉଁ 10th board exam ଆସୁଛି, ଏଗୁଡ଼ାକ ପାଇଁ କେମିତି ସିଲେକ୍ଟେଡ଼ କୋଶ୍ଚିନ୍, ଏଗୁଡ଼ାକ ପାଇଁ ତୁମେ କ'ଣ କରିବା ଦରକାର? ଭିଡ଼ିଓଟା ସବସ୍କ୍ରାଇବ୍ କରିବା ଦରକାର। ସବସ୍କ୍ରାଇବ୍ କଲେ କ'ଣ ହେବ ନା ତୁମର ମୁଁ ଯେକୌଣସି ଭିଡ଼ିଓଟା ଅପଲୋଡ଼ କରିବି, ତୁମ ପାଖକୁ ଫାଷ୍ଟ କି ନୋଟିଫିକେସନ୍ ଆସିବ ଭାରି। ବୁଝିଲା ନା ବୁଝିଲା ନେବ? ତ ଆଜି ପାଇଁ ଏତିକିରେ ଆମର ଓଭରଅଲ୍ ଅନୁଶୀଳନୀଟା ଦେଖିବା। ନେକ୍ସଟ ଅନୁଶୀଳନୀ ଆମର ଅଛି 1C, 1C ଅନୁଶୀଳନୀ ନେକ୍ସଟ କ୍ଲାସ୍ରେ ଦେଖିବା। ହେଲା।